ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସେ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ, ନିଜ ଅନୁଭବ ଏବଂ ଅନୁଭୂତିକୁ ଆଧାର କରି। ବହୁତ କ୍ଷେତ୍ରରେ ଯାଇଅଛି ଯେ ସାର୍, କ'ଣ କରିବା, ଦକ୍ଷିଣ ପଟକୁ ତ ବାସ୍ତୁ ବଢ଼େ ନାହିଁ, ବୃଦ୍ଧି କଲେ କ୍ଷତି, ପଶ୍ଚିମ ପଟକୁ ବୃଦ୍ଧି କଲେ କ୍ଷତି ହେବ, କ'ଣ ଆଜ୍ଞା କରିବୁ, ବହୁତ ଅଶାନ୍ତିରେ ଅଛୁ। ମୁଁ ନିଜ ଅନୁଭବ ଅନୁଭୂତିରୁ ଯାହା ସଂଗ୍ରହ କରିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଜୟ ଗୁରୁପାଦେ ଶରଣಂ ସାର, ଜୟ ମା। ଧରାଯାଉ ପିତୃ ପିତାମହ ଅମଳରୁ, ଜେଜେବାପାଙ୍କ ଅମଳରୁ ଧରାଯାଉ ବାସଭବନଟି ଏଇଭଳି ଅଛି। ଦେଖନ୍ତୁ, ଏଇଭଳି ବାସଭବନଟି ରହିଅଛି। ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟ ସଡ଼କ ଯୋଜନାଟି ଏଇପଟେ। ବୁଝିପାରିଲେ? ଡିଟେଲ୍ସ କହୁଛି, ଆପଣ ଦେଖନ୍ତୁ କେତେ ଦୂର ସତ୍ୟତା ଅଛି। ଏଇଭଳି ଭୂମିଟିଏ ରହିଅଛି। ଇଏ ଧରାଯାଉ ଜଣେ ବ୍ୟକ୍ତିଙ୍କର ଭୂମି, ତାଙ୍କର ଚାରୋଟି ପୁଅ। ଚାରୋଟି ପୁଅ ମଧ୍ୟରେ କ'ଣ ହେଲା? ଇଏ ତ ହେଉଛି ପୂର୍ବ ଦିଗ, ଇଏ ହେଉଛି ପଶ୍ଚିମ ଦିଗ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ଜେଜେ କ'ଣ କରିଥିଲେ ଯେ ପିଲାଙ୍କର ବାପାଙ୍କର ବାପା ଯିଏ, ସେ କ'ଣ କରିଛନ୍ତି ନା ଏ ଉତ୍ତର ପଟେ ଜାଗା ଛାଡ଼ିଥିଲେ, ଦକ୍ଷିଣ ପବନ ପାଇବା ପାଇଁ ଅନୁସାରେ ଦକ୍ଷିଣ ପଟ ଏଇ ଭାବରେ ଘରଟିଏ କରିଥିଲେ। ଏଠି ରହିଛି ଦୁଆରବନ୍ଧ, ମୁଖ୍ୟ ଦ୍ୱାର, ଏବଂ ସେ ଅନୁସାରେ ଏଠି ପ୍ରସ୍ଥାନ କରିଥିଲେ। ବୁଝିହେଉଛି କଥାଟି? ଗୋଟେ ଭାଇ ବାହାରେ ରହିଲେ, କ୍ରମଶଃ ତିନି ଭାଇ ଏଠି ରହିଲେ, ଚଳିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ବଡ଼ ଭାଇର ଅଂଶ, ତାପରେ ଭାଇ, ତାପରେ ଭାଇ, ଶେଷ ଭାଇ। ଏବେ କ'ଣ ହେଇଛି ନା ଏଇ କାଳକ୍ରମରେ ଧରାଯାଉ ଏଇଭଳି ଘର ହୋଇଥିଲା, ଏଇଭଳି ଘର ତାଙ୍କର ହୋଇ ସେ ଚାଲୁଥିଲେ। କ୍ରମଶଃ କ'ଣ ହେଲା, ଆଉ ଗୋଟେ ଭାଇ ନାଇଁ ମୁଁ ଜାଗା କିଣୁଛି, ମୁଁ ବାହାରୁ ପଳାଉଛି। ତେଣୁ ଦୁଇଙ୍କ ଭାଇ ଭିତରେ ଯେତେବେଳେ ଏଠି ଚାଲିଲେ, ୟାଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଲା। କ'ଣ ହେଲା ସେ ସ୍ଥାନମାନଙ୍କରେ ମୁଁ ଆପଣଙ୍କର ଉପସ୍ଥାପନ କର। ଏଇଭଳି ଘର ହେଇଥିଲା, ଏତକ ଖୋଲା ଜାଗା ରହିଥିଲା, ଏଠି ଗୋଟେ ଗେଟ୍ ରଖି ଯିବା ଆସିବା କରୁଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମୁଁ ଯାଇ ପହଞ୍ଚିବା ପରେ ଦେଖିଲି ତାଙ୍କର ଉତ୍ତର ବାୟୁ କୋଣରେ ଇଏ ହେଉଛି କ'ଣ ନା ଐଶାନ୍ୟ। ଦେଖନ୍ତୁ, ଏ ସ୍ଥାନଟି ହେଉଛି ଅଗ୍ନି, ପୂର୍ବ ଆମର ଇଏ ହେଲା ବାୟୁ, ଇଏ ହେଲା ନୈଋତ। ତେଣୁ ଭୁଲ ସ୍ଥାନରେ ସିଡ଼ି ଘରଟି ରହିଅଛି। ସମସ୍ତଙ୍କର ସହମତି ସ୍ୱୀକୃତିରେ ରିଜିମାଲି ବାଟଟି ଥିଲା, ଏଇପଟେ ପ୍ରବେଶ କରିବେ ଏବଂ ପ୍ରାୟ ଏପଟେ ପ୍ରସ୍ଥାନ କରନ୍ତି ବଡ଼ ଗାଡ଼ି ଫାଡ଼ି ଯିବା ପାଇଁ। କାଳକ୍ରମରେ କ'ଣ ହେଲା, ଏ ଘରଟି ବହୁତ ସୁଖ ଶାଶ୍ୱତରେ ନାମ ଇଏ ଚାଲୁଥିଲା। ଦୁଇ ଭାଇଙ୍କର ମତ ପାର୍ଥକ୍ୟ ଦେଖା ହେତୁ ଧରାଯାଉ ଦୁଇ ଭାଇ କାହାର ଅନୁମତି ଅନୁସାରେ ନାଇଁ ଏଇଟା ଭୁଲ ହେଉଛି ବୋଲି, ମୁଁ କହିଲି ନାଇଁ ଉତ୍ତର ପଟେ ଜଣେ ରହୁ, ଦକ୍ଷିଣ ପଟେ ଜଣେ ରହୁ। ସେ ନ କରିକି କ'ଣ କଲା, ମଝିରେ କାନ୍ଥଟି ପକେଇଦେଲେ। ଯେତେବେଳେ ମଝିରେ କାନ୍ଥଟିଏ ପକେଇଦେଲେ, ସାନ ଭାଇ ଆସି ମୋ ପାଖରେ ପହଞ୍ଚିଲା, ଆଜ୍ଞା ମୁଁ କ'ଣ ଏବେ କରିବି? ମୁଁ କହିଲି ଯଦି ଆଗକୁ ତ ଜାଗା ଅଛି ନା ଆଜ୍ଞା, ମୁଁ ଘର ନାହିଁ ଚଳିବା ପାଇଁ, ଯଦି ଆଗକୁ ବଢ଼ୁଛି ତାହେଲେ କ'ଣ କରିବି? ଦୁଇ ବଖରା ଘର କଲେ। ମୁଁ କହିଲି ଦେଖନ୍ତୁ, ଏହା ହେଉଛି ମାନସିକ ସ୍ଥିତି ଉପରେ ନିର୍ଭର କରୁଛି। ଧରାଯାଉ ଆପଣଙ୍କ ଯଦି ଭୂମି ଆଉ କେଉଁଠି ଅଛି, ତାହେଲେ ଆଉ କେଉଁଠି ଘର କରନ୍ତୁ। ବହୁତ ବାସ୍ତୁବିଧି କଲା, ଏଠି ଘର ଚଳି ହେବନି, ଏଠି ମୂର୍ତ୍ତିକା ଅଶୁଦ୍ଧ ହେଇଗଲା, ଏଠି ମାଟି ତଳ ଅମକ ପରେ। ମୁଁ କହିଲି ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ, ଗୁଡ଼ାଏ ପଇସା ଖର୍ଚ୍ଚ କରିଥିଲେ ଶାନ୍ତି ମିଳିବନି। ଆପଣଙ୍କ ମାନସିକ ଚିନ୍ତା ଚେତନା ବିଚାର ବିମର୍ଶରେ ପରିବର୍ତ୍ତନ ନ ଆସିଲେ ସେ ଜାତକ ସେ ବାସ୍ତୁ ମଧ୍ୟ ଶାନ୍ତି ଦେଇପାରିବନି। ପୁରା କ୍ଲିୟର ବୁଝନ୍ତୁ। ବାଧ୍ୟ ହେଇକି କହିଲେ, ମୁଁ ଦେଖନ୍ତୁ ଆପଣ ଯଦି ଚଳିବାକୁ ଅସୁବିଧା ହେଉଛି, ଆପଣଙ୍କ ତ ରୋଡ଼ଠୁ ଅଛି ପାଖାପାଖି 25-30 ଫୁଟ, ଏଇ ଦିଗରେ ବୃଦ୍ଧି କରି ମଧ୍ୟ ଚଳିପାରିବେ। କିନ୍ତୁ ଯେହେତୁ ସାନ ଭାଇଟି ଆପଣଙ୍କର ଏ ସ୍ଥାନରେ ଘର ମଧ୍ୟରେ ଗୋଟେ ପାଚେରୀ କରିଦେଇଛନ୍ତି, ଆପଣ ଚାହିଁଲେ ଛାତ ଉପରେ ମଧ୍ୟ ଗୋଟେ ପାଚେରୀ କରିବେ। ଇଏ କିନ୍ତୁ ମନ ମଧ୍ୟରେ ସୀମା ନିର୍ଦ୍ଧାରଣ କଲେ, କିନ୍ତୁ ବାସ୍ତୁ ଚକଡ଼ା ଅନୁସାରେ ଏହା ଏକ ପରିଧି ବା ସୀମା ଥିଲା ବା ଏଇ ଗୋଟିଏ ନାଗ ବା ଭାଗ ଥିଲା। ଯଦି ସହମତି ସ୍ୱୀକୃତି ଅନୁସାରେ ଏ ସ୍ଥାନରେ ବାଟଟି ଖୋଲାଯିବ, ପ୍ରବେଶ ପ୍ରସ୍ଥାନ ହେବ, ତେବେ ଯଦି ଆମେ ଚଳିବା, ତେବେ ସିଡ଼ି ଘରଟି ଯଦି ନୈଋତ୍ୟ କୋଣ କରିବା ତେବେ ଶୁଭ ଆସିବ। ଇଏ ହେଉଛି ଐଶାନ୍ୟ, ଇଏ ହେଉଛି ଅଗ୍ନି, ଇଏ ହେଉଛି ବାୟୁ, ହେଉଛି ନୈଋତ୍ୟ। ଯଦି ମଝିରେ ଭାଗ ହେଇଗଲା ତେବେ ଇଏ ହେବ ଈଶାନ୍ୟ, ଅଗ୍ନି, ଏଠି ବାୟୁ, ନୈଋତ୍ୟ। ବହୁତ କ୍ଷେତ୍ରରେ ଦେଖାଯାଇଥାଏ ମାନସିକ ଚିନ୍ତା ଚେତନା ବିଚାର ବିମର୍ଶ ଧାରା ଅନୁସାରେ ଦକ୍ଷିଣକୁ ଜାଗା ଥିବ, କିନ୍ତୁ ଆଜ୍ଞା କ'ଣ କରାଯିବ, ଦକ୍ଷିଣକୁ ଜାଗା କିଣିଲେ ଘରଟା ଅଶୁଭ ହେବ ନା। ଥରେ ଯଦି ମନ ଭିତରେ ଭୟ ପ୍ରବେଶ କରିଗଲା, ଶତ ଚେଷ୍ଟା କରି ବୁଝେଇଲେ ମଧ୍ୟ ଆପଣ ବୁଝିପାରିବେନି। କହିବାର ତାତ୍ପର୍ଯ୍ୟ, ବାସ୍ତୁର ଆକ୍ଷରିକ ସତ୍ୟ ହେଉଛି ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଆପଣ ଏଠି ଦୁଇ ବଖରା ଘର ଭିତରେ ଆପଣଙ୍କ ତିନି ପୁଅ ପୁଅ ବୋହୂ ଚଳିବାକୁ ଅସୁବିଧା ଅଛି। ମୁଁ ଯେତେ ସଚେଷ୍ଟା କଲେ, ମୁଁ ପଶ୍ଚିମକୁ ବୃଦ୍ଧି କରି ଆପଣ ଚଳନ୍ତୁ ନା ଆଜ୍ଞା କ'ଣ କରିବା, ଭାରି ଅସୁବିଧା। ସିଏ କହୁଛନ୍ତି ମୁଁ ମାରିଦେବି, ମାନେ ହଇରାଣ ବି ଇଏ କ'ଣ। ମୁଁ ଯଦି ପଇସା ଅଛି ଆଉ ଗୋଟେ ଜାଗାରେ କିଣିକି ଘର ଚଳନ୍ତୁ, ସେଥିରେ କ'ଣ ଅଛି? ଏଠି କ'ଣ କରାଯିବ ନା ଆଜ୍ଞା ମାଟି ତଳେ କ'ଣ ଅଛି? ମୁଁ ଥରେ ଯଦି ଆପଣଙ୍କ ମନଟି ବିକୃତ ହେଇଗଲା ତାହେଲେ ସବୁଠି ଖାଲି ଖୋଦେଇ କରୁଥିବେ, ଲାଭ କିଛି ହେବନି। କାହିଁକି କହୁଛି? ତେଣୁକରି ଆମେ ଦକ୍ଷିଣକୁ ବୃଦ୍ଧି କରିପାରିବା, ପଶ୍ଚିମକୁ ବୃଦ୍ଧି କରିପାରିବା, କିନ୍ତୁ ସେ ସ୍ଥାନରେ ଯେତେବେଳେ ବୃଦ୍ଧି କରାଯିବ ସ୍ୱତନ୍ତ୍ର ଭାଗଟିଏ ତିଆରି କରାଯିବ। ଆପଣଙ୍କର ବାସଭବନର ଗ୍ରହ ଅନୁସାରେ ଆଉ ଥରେ ଭୂମି ପୂଜା କରାଯାଇଥାଏ। କାହିଁକି ନା ପ୍ରଥମେ ସର୍ବଦେବାଦି ଦେବମୟ ଗୁରୁ ହେଲେ ବ୍ରାହ୍ମଣଙ୍କର ପାଦ ପଡ଼ିବ ଏବଂ ହୋମଟିଏ କରିବା ଦ୍ୱାରା ଆପଣଙ୍କ ଭିତରେ ଚିନ୍ତା ଚେତନା ବିଚାର ବିମର୍ଶ ଯେଉଁ କୁସଂସ୍କାର ଅଛି କାଳେ ଖରାପ ହେବ। ତେଣୁ ଗୁରୁ ଗୁରୁଜନମାନଙ୍କର ପାଦ ପଡ଼ି ସାରିବା ପରେ ବାଳଗୋପାଳ କରିବେ କିମ୍ବା ମହାମନ୍ତ୍ର ଜପ କଲେ କିମ୍ବା ହରେ କୃଷ୍ଣ ଟିକେ କଲେ, ଏହାଦ୍ୱାରା ଆପଣଙ୍କ ମନର ଚେତନା ଆଗ ଭୟ ହେବ। ଯଦି ଥରିଏ ଭୟ ଲାଗିଲା, ସେ ଗଛରେ ଭୂତ ନାହିଁ, ମୁଁ ଟିକେ ଖାଲି କହିଦେଲି ଭୂତ ସରିଲା। ବହୁତ ସ୍ଥାନରେ ଯାଇ ପହଞ୍ଚିବା ପରେ ନାଇଁ ସାର୍ ସେ ନିଅସାଟିଆ କି ଯେଉଁ ସ୍ଥାନରେ ଘରଟି ଯିଏ କରିବ, ନୂଆ ଭୂମିଟିଏ କରିବ, ତା ପାଇଁ ସେ ପ୍ରଥମ ଅଂଶ ନିଅସା କେମିତି ହେଲା? ତେଣୁ ବୁଝିବା ଦରକାର, ଆମର ଚିନ୍ତା ଚେତନା ବିଚାର ବିମର୍ଶ ଯଦି ବିକୃତ ହେଲା, ସେତେ ଶତ ଚେଷ୍ଟା କଲେ ବାସଭବନ ମଧ୍ୟ ସଠିକ ବହୁ ସ୍ଥାନରେ ଅଛି, ସେଠି ଅଶାନ୍ତି ଜୀବନଯାପନ ହେଉଛି। କାହିଁକି ନା ତାଳମେଳ ରହୁନାହିଁ ବିଚାର ବିମର୍ଶରେ। ବୁଝିହେଉଛି କଥା? କହିବାର ତାତ୍ପର୍ଯ୍ୟ, ଯେଉଁ କୌଣସି ବାସଭବନ ଆପଣଙ୍କ ରହିଅଛି ସେଠି ପଞ୍ଚଭୂତକୁ ଆଧାର କରି ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଏହି ସ୍ଥାନମାନଙ୍କରେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ପଞ୍ଚଭୂତକୁ ତାର ସମାନ ସମତା କେମିତି ରହିବ, ସେହାକୁ ବଜାୟ ରଖିଲେ ସମ୍ପୂର୍ଣ୍ଣ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ସେ ବାସଗୃହଟି ଶାନ୍ତି ମିଳିବ। ଧରାଯାଉ ଆପଣଙ୍କର ସିନା ଭୂମି ଅଛି ବୋଲି ଆପଣ ଉତ୍ତର ପଟୁ ଛାଡ଼ିଦେଲେ, ଦକ୍ଷିଣ ପଟୁ ଘର କରି ପବନ ପାଇ ବୋଲି କରିଛନ୍ତି। ଧରାଯାଉ ଯେଉଁଠି ପ୍ଲଟିଂ ହେଉଛି, ଧରାଯାଉ 15ରେ ଧରାଯାଉ 30ଟି 10 ଲକ୍ଷ ଦେଇ ଜାଗାଟି କିଣା ହେଇଛି, ସେ ସ୍ଥାନରେ ଭୂମି କେମିତି କରାଯିବ? ଆଜ୍ଞା କ'ଣ କରାଯିବ? ପଶ୍ଚିମପଟୁ ରାସ୍ତା କଲେ ଖରାପ। ଆସନ୍ତୁ ଦେଖିବେ, କୋଣାର୍କ ଦେଖନ୍ତୁ, ପୁରୀ ଦେଖନ୍ତୁ, ବହୁତ ଜାଗାରେ ପ୍ଲାନିଂ ହେଉଛି, ପଶ୍ଚିମ ପଟେ ମଧ୍ୟ ସଡ଼କ ଅଛି, ଦକ୍ଷିଣ ପଟେ ସଡ଼କ ଅଛି। ପ୍ରଶ୍ନ ଆସେ, ସାର୍ ସେଠି କ'ଣ ଶୁଭ? ମୁଁ ଶୁଭ କ'ଣ? ସେଇ ସ୍ଥାନରେ ଏଠି ଦେଖାଯିବ ଐଶାନ୍ୟରେ ଦେବ ମନ୍ଦିର ହେଉଥିବ, ଅଗ୍ନି କୋଣରେ ପାକଶାଳା ହେଉଥିବ, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ କରିଥିବେ, ନୈଋତ୍ୟ କୋଣରେ ସିଡ଼ି ଘର କରିଥିବେ। ବହୁତ କ୍ଷେତ୍ରରେ ଦେଖାଯାଏ, ସାର୍ ସିଡ଼ି ଘର ଭିତରେ କ'ଣ ଲାଟ୍ରିନ୍ ବାଥରୁମ୍ କରିହେବ? ଆପଣଙ୍କ ପାଖରେ ଯଦି ପ୍ରଶସ୍ତ ଜାଗା ନାହିଁ, 15ରେ 20 ଫୁଟ କି 15ରେ 30 ଫୁଟ, ସେଠି ଆଉ ଗୋଟେ ସ୍ଥାନରେ ଲାଟ୍ରିନ୍ ବାଥରୁମ୍ କଲା ବେଳକୁ ପୁଣି ସର୍ବନିମ୍ନ 4 ଫୁଟରେ 6 ଫୁଟ ଜାଗାଟି ଦରକାର ନା ନାହିଁ? ତେଣୁ ସେଠି ବାଧ୍ୟବାଧକତା ଅନୁସାରେ ସିଡ଼ି ଘର ତଳେ ଡାଉନ୍ କରି ଲାଟ୍ରିନ୍ ବାଥରୁମ୍ କରିଥିଲେ ସୁବିଧା ହେବ, ସିଡ଼ି ଘରକୁ ମୁଣ୍ଡ ବାଜିବ ନାହିଁ। ଏ କଥାଟି ମୁଁ ବହୁତ ଶାସ୍ତ୍ରରେ ସିଦ୍ଧାନ୍ତ ମତ ଅନୁସାରେ ବହୁତ କ୍ଷେତ୍ରରେ ମୋ ନିଜ ମତାମତ ଅନୁସାରେ ବାସ୍ତୁ ଶୋଧନ ମଧ୍ୟ କରିଛି, ସୁଖ ସମୃଦ୍ଧି ଜୀବନଯାପନ ହେଉଛି। ଯଦି ମନ ଭିତରେ ଚିନ୍ତା ଚେତନା ବିଚାର ବିମର୍ଶ ତାଳମେଳ ରହିଲାନି, ଆଜ୍ଞା ମୋ ବାସଭବନଟି ଭୁଲ ଅଛି କି, ଆଜ୍ଞା ମୋ ଗ୍ରହ ଖରାପ ଅଛି କି, ସେ ଯେତେ ପ୍ରତିକାର କଲେ କିଛି ଫଳ ମିଳିବ ନାହିଁ। ବୁଝାଉଛି? ତେବେ ଆଜି ଆମେ ଆଲୋଚନା କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ, ଦକ୍ଷିଣ ଏବଂ ପଶ୍ଚିମକୁ ବୃଦ୍ଧି କରାଯାଇପାରିବ, କିନ୍ତୁ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ଯଦି କୁସଂସ୍କାର ଭରିଯାଇଛି, ତାକୁ ପରିବର୍ତ୍ତନ ନ କରିବା ଯାଏଁ ଆପଣ ଯେତେ ଯାହା କଲେ ମଧ୍ୟ ସେଇ ଗୋଟିଏ ଘରେ ଚଳୁଥିବେ, ଅଶାନ୍ତି ହେଉଥିବେ। କାଳେ ବୃଦ୍ଧି କଲେ କାଳେ ଆଉ କ'ଣ ହେଇଯିବ ଆଜ୍ଞା, କିଏ ମରିଯିବ। ମରଣ କାହା ଘରେ ନାହିଁ, ରୋଗ କାହା ଘରେ ନାହିଁ, ବାଦ ବିବାଦ କାହା ଘରେ ନାହିଁ। ତେଣୁ ମୁଁ ବାରମ୍ବାର ବୁଝାଏ, ମାନସିକ ଚିନ୍ତା ଚେତନା ବିଚାର ବିମର୍ଶ ପରିବର୍ତ୍ତନ ପ୍ରଥମେ ଆବଶ୍ୟକତା ରହୁଛି। ତାହାପରେ ଗୁରୁ ଶୁଦ୍ଧି, ରବି ଶୁଦ୍ଧି, ଶୁଭ ଚନ୍ଦ୍ର, ଶୁଭ ଲଗ୍ନ ଅନୁସାରେ ପୂଜାଟିଏ କରି ପୁନର୍ବାର ବାସ୍ତୁ ଶୋଧନ କୁଳପୁରୋହିତଙ୍କର ପାଦ ଧୂଳି ପଡ଼ିଗଲେ ବା ପୂଜା ଟିକେ କରିଦେଲେ ବାସ୍ତୁର ଶୋଧନ ଆସିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ବାସ୍ତୁ ଦକ୍ଷିଣ ଦିଗକୁ ବୃଦ୍ଧି ହୋଇପାରିବ କି ନାହିଁ, ପଶ୍ଚିମ ଦିଗକୁ ହୋଇପାରିବ କି ନାହିଁ, ଯଦି ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ରହିଅଛି, ତାହା ମୋ ନମ୍ବରରେ ଯୋଗାଯୋଗ କରିପାରିବେ, 9937337099। ବହୁତ କ୍ଷେତ୍ରରେ ବର୍ଦ୍ଧିତ କରି ମଧ୍ୟ କିଛି କ୍ଷତି ହୋଇନାହିଁ। ନଚେତ ଗୋଟିଏ ଘରେ ଚଳୁଥିବେ, ଭାରି କଷ୍ଟ ଅନୁଭବ କରୁଥିବେ। ତେବେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ନ ହୋଇ ସଠିକ ସିଦ୍ଧାନ୍ତ ମତରେ ଆମେ ଗତି କରିବା। ତେବେ ରହୁଅଛି, ଏଇ କାର୍ଯ୍ୟକ୍ରମଟି କିଭଳି ଲାଗୁଛି ଆପଣଙ୍କ ସବୁ ମତାମତ ଅପେକ୍ଷାରେ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ। ଏବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।